ମହୋତ୍ସବର ଦ୍ୱିତୀୟ ସଂଧ୍ୟାରେ ଆଜି କୋଶଳ କଳାମଣ୍ଡଳରେ ପ୍ରଦର୍ଶିତ ହୋଇଛି ନାଟକ ‘ଗୁଡ଼ମର୍ଣ୍ଣିଂ’। ନାଟକ ପ୍ରଦର୍ଶିତ ହେବା ପୂର୍ବରୁ ଅନୁଷ୍ଠିତ ସାଂସ୍କୃତିକ ସଭାରେ ଆଜି ମଞ୍ଚାସୀନ ଥିଲେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଏବଂ ମଠଖାଇ ମହୋତ୍ସବ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର। ଆଜିର ମଞ୍ଚକୁ ସଂସ୍କୃତି ଗବେଷକ, ନାଟ୍ୟ ନିର୍ଦ୍ଦେଶକ ଦିବଂଗତ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବେଳେ ନିସ୍ୱାର୍ଥପର ତଥା ଉତ୍ସର୍ଗୀକୃତ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ସରୋଜ କୁମାର ପାଣିଗ୍ରାହୀଙ୍କୁ ମଠଖାଇ ସମ୍ମାନ ପ୍ରଦାନ କରାଯାଇଛି। ଆଜିର ସାନ୍ଧ୍ୟ କାର୍ଯ୍ୟକ୍ରମ ଆରମ୍ଭରୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ଏବଂ କଳାହାଣ୍ଡି କେସିଙ୍ଗାର ଜିତେନ୍ଦ୍ର କୁମାର ଭୋଇ ଆଣ୍ଡ ଗ୍ରୁପ୍ ପକ୍ଷରୁ ଘୁମୁରା ନୃତ୍ୟ ପରିବେଷଣ ହୋଇଥିଲା। ସାଂସ୍କୃତିକ ସଭା ପରେ ପରେ ଆରମ୍ଭ ହୋଇଥିଲା କୋଶଲି ନାଟକ ‘ଗୁଡ଼ମର୍ଣ୍ଣିଂ’। ବରଗଡ଼ ଭଟଲିର ନବଜ୍ୟୋତି ଶିକ୍ଷା ଅନୁଷ୍ଠାନ ଦ୍ୱାରା ପରିବେଷିତ ହୋଇଥିବା ଏହି ନାଟକକୁ ନକୁଳ ବାଦୀ ରଚନା କରିଥିବା ବେଳେ ସନ୍ତୋଷ କୁମାର ପଣ୍ଡା ନିର୍ଦ୍ଦେଶନା ଦାୟିତ୍ୱ ଗ୍ରହଣ କରିଥିବା ସୂଚନାରେ କୁହାଯାଇଛି।
ବହୁତ ସୁନ୍ଦର ମହୋତ୍ସବ ପ୍ରୋଗ୍ରାମ ଅଛି ଆଉ ମୁଇଁ ଚେୟାରମ୍ୟାନ୍ ସାହେବକୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ, ନରସିଂହ ବାବୁକୁ, MLA Balangir, କି ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି, ଆମର ଲୋକକଳା, ନାଟ୍ୟକଳାକୁ ବଚାଇ କରି ରଖବାର ପାଇଁ, ପ୍ରମୋଟ କରବାର ପାଇଁ ଗୋଟେ ସୁନ୍ଦର ପ୍ଲାଟଫର୍ମ ସେ ଦେଇଛନ୍। ଆଉ ଆମକୁ ଗର୍ବିତ ଫିଲ୍ କରବାର କଥା କି ଆମର ଏରିଆର କଲଚର ଏତେ ରିଚ୍ ଅଛି। ଆଉ ବହୁତ ସୁନ୍ଦର ହିସାବରେ କଳାହାଣ୍ଡିର ଘୁମରା ଗ୍ରୁପ ଆଉ ଦୁଲଦୁଲି କଲା ପରିଷଦର ଡାଲଖାଇ ପରଫର୍ମାନ୍ସ ହେଇଥିଲା। ବହୁତ ଖୁସି ଲାଗିଲା କି ଆମର ଏରିଆର ଛୁଆମାନେ ବି ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ ଆଉ ଆମର ପରମ୍ପରା, ଆମର ସଂସ୍କୃତିକୁ ପ୍ରମୋଟ କରୁଛନ୍, ବଚାଇ କରି। ଏଇଟା ଆମକୁ ପ୍ରାଇଭେଟ ଲେଭେଲରେ ବି ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ କହିଥିଲେ କଲେକ୍ଟର ବଲାଙ୍ଗୀର ଏବଂ SP କି ଗଭର୍ଣ୍ଣମେଣ୍ଟ ତରଫରୁ ବି ବହୁତ କିଛି ଇନିସିଏଟିଭ୍ସ ଅଛି ଆମର ଲୋକକଳା, ନାଟ୍ୟ କଳାକୁ ପ୍ରମୋଟ କରବାର ପାଇଁ।
ଯେଉଁମାନେ ଅନ୍ଧକାରକେ ଭୋଗୁଛନ୍, ସେମାନେ ନ ଆଦୁରୁ ହେଇ ସକାଳକେ ଟାକିଥିସନ୍। ସକାଳଟା ବି ହେନ୍ତା ଗୋଟେ ଲୋଭଲୋଭାନୀ ସକାଳ, ଶୀତଳ ସକାଳ ଆଉ ବର୍ଷା ସକାଳ ହେବାର କଥା। କାଁ କରି ବଏଲେ ଆମେ ସଭେ ଜାନିଛୁଁ ମର୍ଣ୍ଣିଂ ସୋ ଦ ଡେ, ମାନେ ଦିନଟା କେନ୍ତା ହେବା ଯେ ସେଟା ସକାଳୁ ଜଣା ପଡ଼ିଯାଏସି।
ଆଉ ମୁଇଁ ଭାବୁଛି ଆମକୁ କର୍ପୋରେଟ ହାଉସେସକୁ ବି ଇନକ୍ଲୁଡ କରବାର କଥା to sponsor and to encourage artist. ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କଳାକାରମାନଙ୍କର ଭତ୍ତା ବି ରହୁଛି, ସେଟାକୁ ବି ଆମକୁ ସିରିୟସଲି ଟେକ୍ ଅପ୍ କରବାର କଥା and
ତାହିଁର୍ ଲାଗି ଆମର ମନୁଷ୍ୟ ସମାଜକେ ଭାବ ଭାର ଭାର ଗୁଡ୍ ମର୍ଣ୍ଣିଂ ଦିଆଯାଏ, ଦିଆ ନିଆ ଚାଲିଛି।
take all initiatives to protect our culture.
ସେ good morning ଆଶା।
ଆଜି ଆମର ମଠଖାଇ ମହୋତ୍ସବ, ଆମର 7ରୁ 11 ତାରିଖ ମଠଖାଇ ମହୋତ୍ସବ ଅର୍ଗାନାଇଜିଂ କମିଟି ଭୂମିକା ତରଫରୁ କରିଛନ୍।
ଆଜି ସଭାର ସଭାପତି ଶ୍ରୀଯୁକ୍ତ ଭୂଷଣ,
ଆଉ ସବୁ ପ୍ରାୟ ଗୋଟେ ଦୁଇ ବର୍ଷ ହେଲାଣି ମୁଇଁ ଆସୁଛେ। ଏଥର ସବୁ ଗୋଟେ ନାଟକ କ୍ଷେତ୍ରରେ ଏଇ ମଞ୍ଚଟା ବହୁତ ବଢ଼ିଆ ଗୋଟେ ପ୍ଲାଟଫର୍ମ ମିଳିସି।
ଆଜିର ମୁଖ୍ୟ ଅତିଥି ଆମର ସାଂସଦ
ଆଉ ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେମାନେ ଆସିକି ପ୍ରଦର୍ଶନ କରୁଛନ୍ ଏବଂ ଗୋଟେ ନ୍ୟାସନାଲ୍ ଲେଭେଲ୍ ଥିଏଟର ପାଇଁ ଏଟା ଜଣାଶୁଣା ଏ ମଠଖାଇ ମହୋତ୍ସବ।
ସଙ୍ଗୀତା କୁମାରୀ ସିଂଦେଓ, ଆମର ଅନ୍ୟାନ୍ୟ ଅତିଥି ଦୁଇ ଜଣ ଥିଲେ, କଲେକ୍ଟର ଆଉ SP, ସେମାନେ ଯାଇଛନ୍ ତାଙ୍କର ଅର୍ଜେଣ୍ଟ କାମ ଥିଲା ବୋଲିକିରି।
ମୁଇଁ ଆଶା କରୁଛେ ଯେନ୍ ପ୍ରକାରର ଆମେ ଦେଖିଲୁ ଆଜି ୟଙ୍ଗ ପିଲାମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ଆସିକରିକି ୟାର ଗୋଟେ ପାର୍ଟ ନେଲେ, ସେଟା ବହୁତ ଗୋଟେ ଏଠି ଭେରି ମୋଟିଭେସନାଲ ଆଉ ବହୁତ ସନ୍ତୋଷଜନକ ମଧ୍ୟ କଥା।
ଆଜି ଦ୍ୱିତୀୟ ଦିନ ମଠଖାଇ ମହୋତ୍ସବର। ମୁଁ ସବୁବେଳେ କହିଥିସି, ମଠଖାଇ ମହୋତ୍ସବରେ ଯେନ୍ ସବୁ ନାଟକ ପ୍ରଦର୍ଶନ କରାଯାଏସି, ସବୁବେଳେ ସେ ଗୋଟେ ବାର୍ତ୍ତା ଦେଇଛି।
ଏବଂ ଆଗାମୀ ଦିନରେ ଏ ମଠଖାଇ ମହୋତ୍ସବର ଯେଉଁ ପ୍ଲାଟଫର୍ମଟା ଅଛି ଆହୁରି ଆଗକେ ଯିବ ବୋଲିକି ଆମର ଆଶା ରହିଛି। Thank you.
Doctor Saroj Kumar Panigrahi.
ଆମର ଏମପିଙ୍କୁ ସାଙ୍ଗେ ରାଜି ହେଇଥିଲେ, ସେଥିଲାଗି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ଏଥିରେ କରବାର୍ ଲାଗି ମୁଇଁ ଖୁସି ହେଁ, କିନ୍ତୁ ଆମର ଚିକିତ୍ସା ପଦ୍ଧତିରେ ଆମେ ଚିକିତ୍ସା କଲାବେଳେ ଏସବୁ ବିଷୟରେ ଆମେ ଚିନ୍ତା ନାଇଁ କରୁ।
କଲେକ୍ଟର, SP ବି ଆମର ଅନୁରୋଧ ରକ୍ଷା କରିକରି ଆସିଥିଲେ ଏବଂ ଠିକ ସମୟରେ ଦୁଇ ପଦ କଥା କହିକରି ସେ ଆମର ବିଦାୟ ନେଇଛନ୍।
କୁହନ୍ତୁ।
ତାଙ୍କୁ ଧନ୍ୟବାଦ।
ସାର୍, ସେବା କରି ଆସୁଛନ୍ ଯେହେତୁ ହୋମିଓପାଥି,
ହଁ।
ଦର୍ଶକମାନଙ୍କୁ ମୋର ଧନ୍ୟବାଦ।
ଯିଏ ବି ଆପଣଙ୍କର ପାଖେ ଗଲା, ଆପଣ ପ୍ରେସକ୍ରିପସନ୍ କରୁଛନ୍, ଆପଣ ବହୁତ ପାରାଲିସିସ୍ ପେସେଣ୍ଟ ମାନଙ୍କୁ ଭଲ କରିଛନ୍।
ସେମାନେ ଆସିକରି ଉପଭୋଗ କରୁଛନ୍ ନାଟକ ଏବଂ ମୁଁ ଭାବୁଛି କିଛି ଶିକ୍ଷା ଲାଭ କରିକରି ବି ଯାଉଥିବେ।
ଆଜି ଇତାର ଉପରେ କାଣା ପ୍ରତିକ୍ରିୟା ରଖିବେ?
ଆଜି ବୋଧ ହୁଏ ଆମେ ଠିକ ଟାଇମରେ ଚାଲିଛୁ।
ନାଇଁ, ଆମର ଚିକିତ୍ସା ପଦ୍ଧତି ଯାହା ବି ହଉ, ଆମେ କିନ୍ତୁ ସବୁ ଜିନିଷ ମୁଇଁ ଭଗବାନଙ୍କୁ ଶ୍ରେୟ କରବି।
ଠିକ 8 ବଜେ କି 5-7 ମିନିଟ୍ ଇଆଡ଼େ ସିଆଡ଼େ ହେଇପାରେ ଆମର ନାଟକ ଦେଖା ହେବା।
କାହିଁଥିଲେ ନା କୌଣସି ଜିନିଷ ରୋଗୀ ଭଲ୍ ହେଲା ବେଲେ ସେ ହେଉଛି ଭଗବାନଙ୍କର ଦୟାରୁ ହେଲା।
ମୁଁ ଆଶା କରୁଛି ଠିକ ଟାଇମରେ ସରବା ବୋଲିକରି। ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋର କଥା ମୁଁ ସାରୁଛେ।
ଆମେ ଆମର ସିନସିୟରିଟି ଆମର ରଖମୁ ଆଉ ଭଗବାନଙ୍କୁ ବିଶ୍ୱାସ କରି ଚିକିତ୍ସା କରସୁଁ।
ଧନ୍ୟବାଦ,
ନାଟକ ବିଷୟରେ ମୋର ବି ରୁଚି, ମୁଇଁ ବି ଇଏ, କିନ୍ତୁ ଭଲ୍ ଗୋଟେ ଜିନିଷ କରୁଛନ୍ତି, ମାନେ ଯେତେ ଆମର ଭଲ୍ ସବୁ ଜିନିଷ ଭଲ୍ ଅଛି।
ଆମର ମୁଖିଆ, ଆମର ଗୋଡ଼ଧନିଆ ଧନ୍ୟବାଦ ଦେଲେ ଅପରାଧୀ ଯିବା। ବନ୍ଧୁଗଣ, ସଂସ୍କୃତି କେ ବଞ୍ଚାବା।